ଦେଖି ସିଧା ଦେଖିବେ ମା। ନା କହିଲେ?
ମୋ ନାଁ ବାଣୀ, ବାଣୀ ପଣ୍ଡା।
ବାଣୀ ପଣ୍ଡା କହୁନ, ମୋ ନାଁ ବାଣୀ। ବଢ଼ିଆ, ଇଏ ଯେମିତି ସବୁ ଆମର ଆସନ୍ତିନି ବାହାରୁ। ହଁ, ଆଚ୍ଛା, ଘର କୋଉଠି?
ଚିକିଟି, ଗଞ୍ଜାମ, ବଡ଼ ଡଙ୍ଗା।
ଚିକିଟି ଗଞ୍ଜାମ ବାଲା କ'ଣ କମ ଟାଣରେ କହିବେ କି? ପୁରା ଗଞ୍ଜା ଭଳିଆ ଏଠୁ ଡେଇଁଯିବେ ସେଠି ପହଞ୍ଚି।
ଚାରିଥର ଆସିଲି ଆଜ୍ଞାଙ୍କୁ ଟିକେ ଦେଖିବି ବୋଲି।
ମା, ମତେ ଦେଖିଲେ କ'ଣ ହବ? ଏଡେ ଏଡେ ଆଖି, ତାକୁ ଦେଖ, ତାକୁ ଦେଖିଲେ ସିଏ ଲାଖି ରହିବ।
ସିଏ ତ ସିଏ ମୋର ଭାବର ଠାକୁର, ମୁଁ ଯାହା ଭାବିବି
ହଁ, ସିଏ ମୋର ଭାବର ଠାକୁର, ଅଭାବ ପୂରଣ କରିଦବ। କରିଛି?
କରିଛନ୍ତି।
କରିଛି?
ହଁ,
ନାଇଁ, କରିଛି କରିଛି କରିଛି।
ଆଉ ଗୋଟେ ଅଭାବଡ଼ି ଅଛି। ସେ
ତାର ଏଇ ଅଭାବ ଅଛି, ଆଉ ପୂରଣ କ'ଣ ହେଲା? ତାହେଲେ ସେ ମୋଟେ ଶୁଣୁନି।
ଆଉ ଗୋଟେ
କ'ଣ ଅଭାବ? କ'ଣ ଅଭାବ ସେ ପୂରଣ କରିଛି କହୁନା? କିଛି କରିନଥିବ, ଖାଲି ମିଛରେ କହୁଛ। କରିଛି ସତରେ? ସତରେ କ'ଣ କରିଛି କହିଲ?
କ'ଣ କରୁଛୁ ହେଲେ ଝିଅ ଗୋଟେ ପୁଅ ଗୋଟେ ଜାଣିଲା ଭଗବାନ। ଝିଅ ଜୁଇଁ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଆଉ ପୁଅ ଝିଅ ସବୁ ବାହା ହେଇଗଲେ ଜାଣିଲା। ଖାଲି ଗୋଟେ କିସ ଭଗବାନ ପୁଅର ଗୋଟେ ମାଇକି ଛାଇକି ଯାହାକି ଭଗବାନ ଗୋଟେ ଦେଇଗଲେ ସେତିକି ମୋର।
ତମର ତ ଶେଷ ପର୍ଯ୍ୟନ୍ତ ବି ସରିବନି, ତମେ ତ ମାଗିବା କାହାର ସରିବନି। ଆଉ ମହାପ୍ରଭୁ ତ, ତମେ ମହାପ୍ରଭୁ ଡାକିଥିଲ, ମାନେ ପୁଅ ଝିଅ ପାଇଁ ଡାକିଥିଲ ମହାପ୍ରଭୁଙ୍କୁ?
ହଁ, ବହୁତ ଡାକିଥିଲି। ତାଙ୍କୁ ଭଲରେ ରଖ ବୋଲି ସଦାବେଳେ ଡାକୁଛି। ମୋର
କେବେ ଡାକିଛ, କ'ଣ ଶୁଣିଛନ୍ତି କୁହ?
ସବୁଦିନେ ଡାକିଛି ରାତି।
ସବୁଦିନ ଡାକୁନ, ଡାକନ୍ତୁନି କି? ସବୁଦିନ ରୋଗୀ କି ଔଷଧ ନାହିଁ, ଆଉ ତମେ ସବୁଦିନ ଡାକୁଛ? ଡାକୁଛ, ଡାକୁଥାଉ। ହଁ ହଁ ହଁ,
ସେମିତି କହିବେନି, ଭାବର ଠାକୁର ସେମିତି ମୋର କହିବେନି। ମୁଁ ଯାହା ଭାବୁଛି ରାତି 10ଟାରେ ଭାବି ସକାଳୁ ପୁରୀ ଯିବି ବୋଲେ ମୁଁ ପଳା ଆସିବି।
ପୁରୀ ଯିବ ବୋଲେ ପଳେଇ ଆସ ନା, ଆଉ କ'ଣ ଭାବିଛ?
ହେଲେ ମଧ୍ୟ ଲୋକ କହୁଛନ୍ତି ଇଏ ନଥିଲେ, ଯୋଗାଯୋଗ ନଥିଲେ ଆସିପାରିବନି ବୋଲିକି। ଆଉ ମୋତେ ସିଲାଗି ଭଗବାନ ଯୁଗ ଦେବେକା। ଏତେ କାଲି ଗହଳିକା, ପରଦିନ ଗହଳି, କାଲି ଗହଳି ଭାରି।
ଗହଳି, ଏଇଟା ବଡ଼ ଦେଉଳ, ଗହଳି ହବନି ଆଉ କ'ଣ? ତମେ ଆସୁଛ ବୋଲି ପୁରା କେହି ଆଉ ଆସିବନି ନା?
ନାଇଁ, କିଛି ଦରକାର ଗହଳି
ମୋଟେ ନୁହଁ। ନାଇଁ, ଗୋଟେ କାମ କରିବା, ତମେ ଯେଉଁଦିନ ଆସିବ ଆଗୁଆ କହିଦେବା, ଆଉ କାହାକୁ ଛାଡ଼ିବାନି, ଏକୁଟିଆ ତମେ ଯିବ, ସେଇଆ କରିବା।
ନାଇଁ, କାହାକୁ ସେମିତି ନାଇଁ।
ନାଇଁ, ସେମିତି
ମୁଁ କହିଲେ ଭଗବାନଙ୍କୁ ଡାକି ମୋତେ ଟିକେ ବେଲେ ପୁଲିସ ଭାଇମାନେ ଛାଡ଼ି ଦେଇକିରି ମୁଁ ଦର୍ଶନ କରି ପଳଉଛି। ଛାଡ଼ୁଛନ୍ତି, ତାଙ୍କୁ ମୁଁ ଡାକୁଛି।
ପୋଲିସ ଭାଇ ବଢ଼ିଆ ବନ୍ଧୁ ମାନିଛ ନା କ'ଣ?
ହଁ, ଆଉ ତାଙ୍କେ ବନ୍ଧୁ ପରା, ଜଗନ୍ନାଥ ମୋର ବନ୍ଧୁ, ଆଉ ତାଙ୍କେ ହେଲେ ବନ୍ଧୁ। ଆଉ ସମସ୍ତେ
ମା ତାର କୁଆଡ଼େ କ'ଣ କହୁଛି, ମୁଁ କାହିଁ ମୋର ହଜମ ହଉନି। ହଁ, ଆଉ ଚାଲ। ଆଚ୍ଛା ମା, ଗୋଟେ କାମ କର, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ସକାଳୁ 5ଟାଠୁ ରାତି 10 ପର୍ଯ୍ୟନ୍ତ। ଯେତେବେଳେ ଆମର ଆଉ ଦିଲକ ଗା ପିଲାମାନେ ବାହାରେ ରହୁଛନ୍ତି, ମୋର ଲାଗିଥିବ ଜଗନ୍ନାଥ ଟିଭି।
କୋଉଠି ପିଲାମାନେ କୋଉଠି ରହୁଛନ୍ତି?
ପୁଅ ରାୟଗଡ଼ାରେ, କୋରାପୁଟ ରାୟଗଡ଼ାରେ ରହୁଛି।
ଓ, ଏଇଠି ତ ଫୋନ କଲେ ବାଇକ୍ ଧରି ଘରେ ହାଜର ହେଇଯିବେ, ଆଉ ବାହାରେ ରହୁଛନ୍ତି। ମୁଁ ଭାବିଲି ପଳେଇଲେ ଇଣ୍ଡିଆ ବାହାରକୁ।
ନାଇଁ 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 ନାଇଁ।
ପାଖରେ ତ ଅଛନ୍ତି, ତମ ଭଳିଆ ଭାଗ୍ୟବାନ କିଏ ଅଛି? ଭାଗ୍ୟବତୀ ମାଟିଏ। ଏ ରାୟଗଡ଼ା କୋରାପୁଟରେ ଅଛନ୍ତି ପିଲା, ଆଉ ତମର ତ ଚିକିଟି ବ୍ରହ୍ମପୁର କେତେ ବାଟ କି? ହଁ, ଆଉ ଗଲା ସାଙ୍ଗେ ସାଙ୍ଗେ ଖବର ଦେଲେ ପଳେଇ ଆସିବେ, ନାଇଁ କି?
ହଁ। ହଁ, ଡିଷ୍ଟ୍ରିକ୍ଟ କୋର୍ଟରେ ଚାକିରି କରିଛି।
ହଁ, ଡିଷ୍ଟ୍ରିକ୍ଟ କୋର୍ଟରେ ଦେଖିଲେ ହେଲେ ମରା ପଇସା ମାଣିଆ, ଭଲ ପଇସା ରଖ
ହଁ। ଆଉ ହଁ।
ମା ତାର କହିଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।